ଦିନକୁ 7 ଟଙ୍କା ହେଲେ 30 ଦିନରେ 210 ଟଙ୍କା ଇଣ୍ଟୁ 200। ଆମର ଆଉଟସୋର୍ସ 200 ପିଲା, 46,000 ଟଙ୍କା ଯାଉଛି କୁଆଡେ? 46,000 ଇଣ୍ଟୁ 3, 1,56,000 ଟଙ୍କା ଗଲା କୁଆଡେ? ତାର ହିସାବ ଦିଆଯାଉ।
ଘର ଟଙ୍କା କୋଉଠୁ ଆଣିବୁ? ଏଇଠି ସିନା ଦରମା ନେଲେ ଆମେ ତାଙ୍କୁ ଦବୁ। ହଁ? ଦେଢ଼ ମାସ ହେଲାଣି ଦରମା ଦଉନାହିଁ, ଆମେ କଣ କରିବୁ?
ଆଜି କ୍ୟାପିଟାଲ ହସ୍ପିଟାଲ ଅଚଳ ଅବସ୍ଥାରେ କାହିଁକି ନା କାମରେ ଯୋଗ ଦେଉନାହାନ୍ତି ସିକ୍ୟୁରିଟି ଗାର୍ଡ ଏବଂ ସଫେଇ କର୍ମଚାରୀ ପ୍ରତିବାଦରେ ଅଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତ ସିକ୍ୟୁରିଟି ଗାର୍ଡ ମାନେ ଏବଂ ସଫେଇ କର୍ମଚାରୀ ମାନେ ବର୍ତ୍ତମାନ ପ୍ରତିବାଦର ନାରା ଦେଇଛନ୍ତି। ଅନେକ ଗୁଡ଼ିଏ ଦାବି ନେଇ ସେମାନେ ଆଜି ଡାଇରେକ୍ଟରଙ୍କ ଚାମ୍ବର ଆଗରେ ପ୍ରତିବାଦ କରୁଛନ୍ତି। ଯେ ତାଙ୍କର ପ୍ରତିବାଦର ସ୍ୱର ଦେଖୁଛନ୍ତି ଆପଣ। ସେମାନେ କହିବା କଥା ହେଉଛି ତାଙ୍କର ଯୋଉ ଦାବି ରହିଛି, ଦୀର୍ଘ ଦିନର ଦାବି, ତା ପୂରଣ ହଉନି। ଆଜ୍ଞା, ଆପଣ ଯୋଉ ଏଠି ପ୍ରତିବାଦ କରୁଛନ୍ତି, କୋଉଠି ନା କୋଉଠି ହସ୍ପିଟାଲ ବର୍ତ୍ତମାନ ଅଚଳ ହେଲାଣି, ଲୋକମାନେ ମନ ଇଚ୍ଛା ବର୍ତ୍ତମାନ ଗାଡି ପାର୍କିଂ କରୁଛନ୍ତି, ଲୋକମାନେ ମନ ଇଚ୍ଛା ଲାଇନରେ ଛିଡା ହଉଛନ୍ତି। ଯେ ପ୍ରତିବାଦ ପ୍ରକୃତରେ କଣ ପାଇଁ ଆଜ୍ଞା?
ଆଜ୍ଞା, ପ୍ରତିବାଦ ଏଥିପାଇଁ କି ଆମର ଯୋଉ ଏଜେନ୍ସି ଯିଏ ଟେଣ୍ଡର ନେଇଛି ଟେରିୟର, ତାଙ୍କ ନାଁ ହଉଛି ଅର୍ମେନ୍ଦ୍ର। ପିଲାଙ୍କୁ ଠିକ ଟାଇମରେ ଦରମା ଦଉନାହାନ୍ତି। ଦରମା ଦେଲାଣି 20-22 କରିଦଉଛନ୍ତି, ମନ ଇଚ୍ଛା ପିଏଫ ପଇସା କାଟୁଛନ୍ତି। ଯୋଉ ବଢିଆ ପଇସା 7 ଟଙ୍କା 4 ମାସ ହେଇଗଲାଣି, ସେ ପଇସା ଦଉନାହାନ୍ତି। କାଲି ରାତିରେ ଆପଣ ଗୋଟେ ଜେନେରାଲ କଣ ଜଣେ ସିକ୍ୟୁରିଟି ଗାର୍ଡ, ଆପଣ ଯୋଉ କହିଲେ ଆପଣ କି ଏଠି ଗାଡି ମଟର ହଉଛି, ଆମର ପିଲାମାନେ କଣ ପାଇଁ ଅଛନ୍ତି? ସୁରକ୍ଷା କର୍ମୀ କଣ ପାଇଁ? ସୁରକ୍ଷା ଦେବା ପାଇଁ ଅଛନ୍ତି। ତାଙ୍କୁ କାଲି ମାଡ଼ ମାରିଛନ୍ତି ତାଙ୍କୁ ଆଜ୍ଞା। ସେ ଅବଜେକ୍ସନ କରିଛନ୍ତି, ଆପଣ ଏ ଦୋଳିରେ ଝୁଲନ୍ତୁନି, ତାଙ୍କୁ ବାଡ଼େଇଛନ୍ତି ପୋଲିସଙ୍କ ସାମ୍ନାରେ। ସେ ସିସିଟିଭି ଫୁଟେଜ ଯାଞ୍ଚ କରନ୍ତୁ ତାଙ୍କ ଏଗନେଷ୍ଟରେ। କାଲି ସୁରକ୍ଷା କର୍ମୀକୁ ମାଡ଼ ହେଇଛି, ସିସିଟିଭି ଫୁଟେଜ ଅଛି, ତାର ଯାଞ୍ଚ କରାଯାଉ, ସେ ପ୍ରତି କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଦରମା ଠିକରେ ମିଳୁ, 25% ତାର ଦିଆଯାଉ। ଏପର୍ଯ୍ୟନ୍ତ 7 ଟଙ୍କାରେ ଆଜ୍ଞା ଦେଖା ନାହିଁ। ଦିନକୁ 7 ଟଙ୍କା ହେଲେ 30 ଦିନରେ 210 ଟଙ୍କା ଇଣ୍ଟୁ 200। ଆମର ଆଉଟସୋର୍ସ 200 ପିଲା, 46,000 ଟଙ୍କା ଯାଉଛି କୁଆଡେ? 46,000 ଇଣ୍ଟୁ 3, 1,56,000 ଟଙ୍କା ଗଲା କୁଆଡେ? ତାର ହିସାବ ଦିଆଯାଉ। ମାଡ଼ ମାରିଥିବାରୁ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିପାଇଁ ଆମେମାନେ ଧାରଣାରେ ବସୁଛୁ।
ଯେ ଆଜି ଆପଣ ପ୍ରୋଟେଷ୍ଟ କରୁଛନ୍ତି ଯେ ସବୁ କିଛି ବର୍ତ୍ତମାନ ଆଜ୍ଞା ଢିଲା ହେଲାଣି, ସୁରକ୍ଷା ଢିଲା ପୁରା, ଗାଡି ମନ ଇଚ୍ଛା ପାର୍କିଂ ହେଲାଣି, ସମାଧାନ ହବନି?
ଆଜ୍ଞା ଶୁଣନ୍ତୁ, ଆମେ ଆଜ୍ଞା ମାସକୁ ଆମେ ଖଟୁଛୁ କୋଉଥିପାଇଁ? ଟଙ୍କା ପାଇଁ। ଆମର ଯଦି ବି କିଛି ଅସୁବିଧା ହବ, ଆମେ ଯିବୁ କାହା ପାଖେ? ଆମର ଏଇଠି ଆମେ ଏଇଠି ଖଟୁଛୁ ନା, ଆମ ବାପା ହେଲା ଆମର ସାର୍, ଆମେ ଆସିକି ଆମ ପ୍ରୋବ୍ଲେମଟା କହିବୁ, ସାର୍ଙ୍କ ପାଖକୁ ଆସିକି କହିବୁ। ତ ମାସକୁ ମାସ ଆମର ଯଦି ପ୍ରତି ମାସରେ ଆମକୁ ଅସୁବିଧା ହଉଛି ଆଜ୍ଞା। ଆସିକି 3 ମାସ ହେଲାଣି ସାର୍, 3-4 ମାସ ହେଇଯିବ, ଆମକୁ ଦରମା ପର୍ଟିକୁଲାର ଟାଇମରେ ଦଉନାହାନ୍ତି। 15 ତାରିଖ ଆଜ୍ଞା ଆମେ ଭଡ଼ା କୋଉଠି, ମୁଁ ଆଜ୍ଞା ମୋ ଘର ଏଇଠି, ପିଲାମାନେ ଅଲଗା ପିଲାମାନେ ଭଡ଼ା ରହୁଛନ୍ତି, କାହା ଘର ପାଖାପାଖି ଅଛି, କିଏ ଦୋକାନ ରାସନ ବାକି କରୁଛି, କିଏ ହୋଟେଲ ବାକି କରୁଛି, ସମସ୍ତଙ୍କ ବିଭିନ୍ନ ପ୍ରକାର ଅସୁବିଧା ହଉଛି। କୋଉ ପିଲା ସାଲେପୁର ରହୁଛି, କୋଉ ପିଲା କଟକରୁ ଆଉଛି, କୋଉ ପିଲା ପୁରୀରୁ ଆଉଛନ୍ତି, କୋଉ ପିଲା ପିପିଲିରୁ ଆଉଛନ୍ତି। ସମସ୍ତଙ୍କର ଗୋଟେ ସାର୍ ଅଛି, ଗୋଟେ ଅସୁବିଧା ଅଛି ସାର୍। ତ ଆମ ଅସୁବିଧାରେ ଦୁଃଖ ବୁଝିବ କିଏ? ଆମ ଦୁଃଖ ତ ବୁଝିପାରୁନାହାନ୍ତି, ଖାଲି ଡ୍ୟୁଟି ଏହା କର ସେୟା କର ସେୟା କର କହୁଛନ୍ତି। ଆମେ ଆଜ୍ଞା ଖଟୁଛୁ ଆଜ୍ଞା, ଆପଣ ଆସିକି ଥରେ ଦେଖନ୍ତୁ। ଆଉ ଏଇଠି ଆମର ଯେତିକି ଇନଚାର୍ଜ ଅଛନ୍ତି, କେତେ ଥର ଆସୁଛନ୍ତି ଭିଜିଟିଂରେ, ଆପଣ ଟିକେ ପଚାରନ୍ତୁ।
ଗୋଟେ
ମାନେ କଣ ଗୋଟେ ଅବ୍ୟବସ୍ଥା ଭିତରେ କ୍ୟାପିଟାଲ ହସ୍ପିଟାଲ ଚାଲିଛି?
ହେଇଥିବ ଆଜ୍ଞା, ସେଟା ହେଇଥିବ, ନହେଲେ ଏତେ ସବୁ ଅସୁବିଧା ହେଇନଥାନ୍ତା ଆଜ୍ଞା। ଆମର ଦାବି ହେଲା, ପ୍ରକୃତ ଆମ ଦାବି ହେଲା ଆମର ପର୍ଟିକୁଲାର ଗୋଟେ ଡେଟ୍ ଦିଆଯାଉ, ଯେମିତିକି ଆମର ପର୍ଟିକୁଲାର 6-7 ଭିତରେ ଆମ ଦରମା ଆସୁ ପୁରା। ସୁରକ୍ଷା କର୍ମୀ ପ୍ରୋଟେକ୍ସନ, ଯୋଉ ଜାଗାରେ ପୋଲିସ ସାର୍ ଦଉନ, ଯୋଉ ଜାଗାରେ ପୋଲିସ ସାର୍ ଥାଉ ଥାଉ ସୁରକ୍ଷା କର୍ମୀ ମାନେ ସୁରକ୍ଷା ହିଁ ନାହାନ୍ତି, ଆମେ ସୁରକ୍ଷା କଣ ଦବୁ ଲୋକମାନଙ୍କୁ? ଆମେ
ଭାବରେ ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ଯୋଉ ସୁରକ୍ଷା କର୍ମୀ ମାନେ ରହୁଛନ୍ତି, ସେମାନଙ୍କର ପ୍ରତିବାଦ। ଆଉ ଗୋଟେ ପଟେ ସଫେଇ କର୍ମଚାରୀ ମାନେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦର ଡାକରା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସାରା। ପ୍ରତିକ୍ରିୟା କିଛି ନେବା। ମାଉସୀ, କଣ ହେଇଛି ଅସୁବିଧା? କାହିଁ ଏମିତି ଖାଲି ହୋ ହଲ୍ଲା?
ଦରମା ଦଉନାହାନ୍ତି, 12 ତାରିଖ ହେଲାଣି ଦରମା ନାହିଁ। ଆମକୁ ଘରୁ ବାହାର କଲେଣି, ଯୋଉ ଆମେ ଘର ଭଡା ଦେଇକି ଅଛୁ, ଅଟୋ ବାଲା ନାହିଁ କରୁଛି, ଆମେ ନବୁ ନଉ।
ଟଙ୍କା ଦେଇପାରୁନାହାନ୍ତି ଘର ଟଙ୍କା?
ନା, ଘର ଟଙ୍କା କୋଉଠୁ ଆଣିବୁ? ଏଇଠି ସିନା ଦରମା ନେଲେ ଆମେ ତାଙ୍କୁ ଦବୁ। ହଁ? ଦେଢ଼ ମାସ ହେଲାଣି ଦରମା ଦଉନାହିଁ, ଆମେ କଣ କରିବୁ?
ଦରମା ଆପଣ ସବୁ ମାସକୁ ସେ ସଫେଇ କର୍ମଚାରୀ ମାନେ କେତେ ଟଙ୍କା ପାଉଛନ୍ତି?
ଆମେ 11,000ରୁ ଆମର କଟିକି ଆମେ 10,600, 9,600, ଯିଏ ଯେତିକି ଡ୍ୟୁଟି କଲା ପଇସା ଆମେ ସେତିକି ପାଉଥିଲୁ। ଏମାନେ ତ ଦଉନାହାନ୍ତି, ଆମେ ଚଳିବୁ କେମିତି ବା?
ଟାଇମ ପରେ ଟାଇମ ଗଡୁଛି।
ହଁ, ସେ ଗଡଉଛି ପରା, କହୁଛି 20 ତାରିଖରେ ଦେବି, 25 ତାରିଖରେ ଦେବି। ଏଠି ମାଲିକ ନାହିଁ। ତାହେଲେ ମାଲିକ ଯଦି ନାହିଁ, ତାହେଲେ ଆମେ କାହାକୁ ଧରିବୁ ଏଇଠି? ମେଡିକାଲ ତ କିଛି ଆମ କଥା ବୁଝୁନାହିଁ, ତାହେଲେ କଣ କରିବୁ ଆମେ? ସେଥିପାଇଁ ଆମେ ବସିଛୁ।
ଆଜ୍ଞା, କଣ ସମସ୍ୟା ଯେ ଆପଣ ଆଜି କ୍ୟାପିଟାଲ ହସ୍ପିଟାଲରେ ସଫାସଫି ସବୁ ଛାଡି ଦେଇଛନ୍ତି?
ନା, ଆପଣ ଯେ କହୁଛନ୍ତି ଯେ ଟାଇମଟା ଯେ ଆମେ ଟାଇମ ଦଉଛୁ, 5ଟା ଅବଧି ଟାଇମ ଦିଅନ୍ତୁ, ସେ ଅନୁସାରେ ଯେ ଆମେ କହିବା କହୁ।
ସମସ୍ୟା କଣ ପ୍ରକୃତରେ?
ସମସ୍ୟା ଆମର ଇପିଏଫ ଦରମା ପ୍ଲସ ଏସ୍ଆଇ ସବୁ କିଛି ଠିକ କରିନାହାନ୍ତି ଏ ପର୍ଯ୍ୟନ୍ତ। ଆଜି କି ନୁହେଁ, ଆଜି 6 ମାସ ହେଲା ପର୍ଯ୍ୟନ୍ତ ଏମିତି ଚାଲିଛି। ମାସ ଛାଡ଼ି ଆଜି 5 ତାରିଖ ଦେବା କଥା, 10 ତାରିଖ, 15 ତାରିଖ, 20 ତାରିଖ ଏମିତି ସେ ଘୁଞ୍ଚୁଛି ସବୁ। କଣ ପାଇଁ ହଉଛି ସବୁ? ଆମ ବଢନ୍ତି ଦରମା ଏ ପର୍ଯ୍ୟନ୍ତ ଏରିଆଲ ବି ଦେଇନାହାନ୍ତି, କିଛି ଦେଇନାହାନ୍ତି ଆମକୁ।
ସମୟ ପରେ ସମୟ ଗଡୁଛି, କିନ୍ତୁ ଦରମା ମିଳୁନି।
ଦରମା ମିଳୁନି। ସମୟ ପରେ ସମୟ ଗଡୁଛି, କିନ୍ତୁ ରହିତ ସମୟ ପରେ ସମୟ ଗଡୁଛି ଆଜ୍ଞା, ଦରମା ପାଉନୁ ଆମେ।
ନାଇଁ, କିନ୍ତୁ ମୁଁ କହିବା ଅର୍ଥଟା ଯେହେତୁ ମୁଁ 5ଟା ଅବଧି ଟାଇମ ଦଉଛି, ମାନେ ଆମର ଇଷ୍ଟା ଭିତରେ ଯେ 5ଟା ଅବଧି ଟାଇମ ଦଉଛି ଯେ, କିନ୍ତୁ ଯୋଉ 5ଟା ଅବଧି ଟାଇମ ଦଉଛି ଯେ ଆମ ବଡ ବଡ ମୁଖ୍ୟରେ କାଲି ଯେ କହିଥିଲେ, ସେ ତାଙ୍କ କଥାଟା କୁଆଡେ ଗଲେ? ଯେ କହିଥିଲେ ଯେ କାଲି କହିଥିଲେ କି ତମର ପଇସା ଆସିଯିବେ, ଯେ ଆଜି ଆସିଲେନି, ତାର କହିପାରତେ କି?
ଲୁଚୁଛନ୍ତି ନା?
ବାସ୍ ବାସ୍, ଆପଣ ଯେ କହିଲେ ଯେ କଥାଟା, ତ ସେଇଟା ଆମେ ଅନୁମତି ଦବା ଯାଉଛି, 5ଟା ଅବଧି ଟାଇମ ଦିଅନ୍ତୁ।
ବର୍ତ୍ତମାନ ସେ ଲୁଚିକି ରହିଛନ୍ତି, ଆଗକୁ ଆସିବେ ନାହିଁ, କାରଣ ଯେହେତୁ
କାହିଁକି ଆଜ୍ଞା ଲୁଚିକି ରହୁଛନ୍ତି? କର୍ମଚାରୀ ମାନଙ୍କୁ କାମରେ ଲଗାଉଛନ୍ତି ଏଜେନ୍ସି। ଆଜ୍ଞା ଶୁଣନ୍ତୁ, ଏଜେନ୍ସି କାମ ନେଇଛି, କର୍ମଚାରୀ ମାନଙ୍କୁ କାମରେ ଲଗେଇଛି, ଦରମା ଦେବାକୁ କାହିଁକି ଲୁଚୁଛନ୍ତି?
କାହିଁ ନଉଛନ୍ତି? ତାଙ୍କ ଭିତରେ ସବୁ ଯୋଉ 10-12 ଜଣ ଅଛନ୍ତି, ସବୁ ଗ୍ୟାଦରିଂ ଚାଲିଛି ସବୁ ଏଠି। ତାଙ୍କ ଭିତରେ ସବୁ ଅଲଗା ପ୍ରକାର ସିଷ୍ଟମ ଚାଲିଛି ସବୁ। କିନ୍ତୁ ଆମ ପିଲାମାନେ ଖଟୁଛନ୍ତି, କିନ୍ତୁ ଆମେ ତାର ମେହନତ ପାଉନୁ।
କର୍ମ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଯୋଉ ଗୋଟିଏ ପଟେ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ଗୋଟେ ପଟେ ସଫେଇ କର୍ମଚାରୀ ମାନେ ରହିଛନ୍ତି, ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେତେବେଳେ ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି 10 ତାରିଖ, 15 ତାରିଖ, 20 ତାରିଖ ପର୍ଯ୍ୟନ୍ତ ଦରମା ଗଡ଼ା ଯାଉଛି, ଶେଷରେ ବାଧ୍ୟ ହୋଇ ସେମାନେ ଆଜି କାମ ବନ୍ଦର ଡାକରା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କ ଅଫିସ ଆଗରେ ବର୍ତ୍ତମାନ ପ୍ରତିବାଦ ଚାଲିଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସମୟ ଚାହୁଁଛନ୍ତି ଯେ ତାଙ୍କର ସମୟ, ଦରମାର ସମୟ ଠିକ ସମୟରେ ମିଳାଯାଉ, ଇପିଏଫ ଇଏସ୍ଆଇ ଠିକ ସମୟରେ କଟାଯାଉ ଏବଂ ସେମାନେ ଯୋଉ ନ୍ୟାଯ୍ୟ ଦାବି ରହିଛି, ସବୁ ଦାବି ଦିଗରେ ଯୋଉ ଏଜେନ୍ସି ରହିଛନ୍ତି, ଏଜେନ୍ସି କାମ ନେଇଛନ୍ତି, ସେମାନେ ଚିନ୍ତା ପ୍ରକଟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।